ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ସବୁ ସ୍କୁଲରେ ତୃତୀୟ ଶ୍ରେଣୀରୁ ଏଆଇ ଉପରେ ପାଠ୍ୟକ୍ରମ ପ୍ରଚଳନ କରାଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂକୁ ଭବିଷ୍ୟତ ଶିକ୍ଷାର ଅତ୍ୟାବଶ୍ୟକ ଉପାଦାନ ଭାବରେ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ଏହି କ୍ରମରେ ଦେଶର ସବୁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ ଏଆଇ ଶିକ୍ଷା ପାଠ୍ୟକ୍ରମର ଶୁଭାରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ 2026ରୁ 27 ଶିକ୍ଷାବର୍ଷଠାରୁ ଜାତୀୟ ଶିକ୍ଷା ନୀତି 2020 ଅନୁରୂପ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ ପାଠ୍ୟକ୍ରମର ଶୁଭାରମ୍ଭ କରାଯିବ। ଏଥିପାଇଁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମ୍ବଳ ସାମଗ୍ରୀ, ହ୍ୟାଣ୍ଡବୁକ୍, ଡିଜିଟାଲ ସମ୍ବଳ ବିକଶିତ କରାଯିବ। ସ୍କୁଲ ଶିକ୍ଷା ସଚିବ ସଞ୍ଜୟ କୁମାର କହିଛନ୍ତି, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷା ଆମ ଚାରିପାଖର ଦୁନିଆ ସହ ଜଡ଼ିତ ଏକ ମୌଳିକ ସାର୍ବଜନୀନ ଦକ୍ଷତା ଭାବରେ ବିବେଚନା କରାଯିବା ଉଚିତ। ପରବର୍ତ୍ତୀ ଖବର, ସଡ଼କ ଖରାପ ହେଲେ ମୁଁ କାହିଁକି ଗାଳି ଶୁଣିବି? ଏଭଳି କହିଲେ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ। ଯେତେବେଳେ ରାସ୍ତା ଖରାପ ହୋଇ ଲୋକେ ହଇରାଣ ହୁଅନ୍ତି, ସେତେବେଳେ ସ୍ୱାଭାବିକ ଭାବେ ଲୋକମାନେ ସରକାରଙ୍କୁ ଦୋଷ ଦେଇଥାନ୍ତି। ହେଲେ ଏବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସ୍ଥିର କରିଛନ୍ତି କି ଭୁଲ ଯେଉଁଠି ହେବ, ଦାୟିତ୍ୱ ସେଇଠି ସ୍ଥିର ହେବ। ଏହି ଚିନ୍ତାଧାରା କ୍ରମରେ ସେ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଓ ସଡ଼କ ନିର୍ମାଣ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ରାସ୍ତା ନିର୍ମାଣ ଭିଡ଼ିଓ ଓ ରିପୋର୍ଟ ଜନତାଙ୍କ ସହ ସେୟାର କରିବାକୁ। ଗଡ଼କରୀଙ୍କ ନିର୍ଦ୍ଦେଶ ମୁତାବକ ସଡ଼କ ନିର୍ମାଣ କମ୍ପାନୀମାନେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବା ସହ ପ୍ରତି ଜାତୀୟ ରାଜପଥରେ କ୍ୟୁଆର୍ କୋଡ୍ ଥିବା ବୋର୍ଡ ଲଗାଇବେ। କୌଣସି ବି ବ୍ୟକ୍ତି ଏହି କୋଡ୍କୁ ସ୍କାନ୍ କରି ଏହା ଦେଖିପାରିବେ କି ଏହି ରାସ୍ତାକୁ କେଉଁ ଠିକାଦାର ନିର୍ମାଣ କରିଛି। ଗଡ଼କରୀ କହିଛନ୍ତି କି ସଡ଼କ ଖରାପ ହେବା ପରେ ଲୋକମାନେ ସୋସିଆଲ ମିଡିଆରେ ଅଭିଯୋଗ କରୁଛନ୍ତି। ହେଲେ ସେମାନେ ଜାଣିବା ଦରକାର କି ଏନେଇ ଦୋଷ କାହାର ଓ ରାସ୍ତା ଠିକ୍ କରିବା କାହାର ଦାୟିତ୍ୱ ରହିଛି। ଦୋଷ ଜଣେ କରିବ, ମୁଁ କାହିଁକି ଗାଳି ଶୁଣିବି ବୋଲି ସେ କହିଛନ୍ତି। କ୍ୟୁଆର୍ କୋଡ୍ ସ୍କାନ୍ କରି ସମସ୍ତ ସୂଚନା ପାଇବେ ଜନତା ଓ ଏହା ପରେ ସିଧାସଳଖ ଠିକ୍ ସ୍ଥାନରେ ଅଭିଯୋଗ କରିପାରିବେ। ଗଡ଼କରୀ ସ୍ପଷ୍ଟ କରିଛନ୍ତି କି ଲୋକମାନେ ଯେତେବେଳେ ଟୋଲ୍ ଟ୍ୟାକ୍ସ ଦେଉଛନ୍ତି ତ ସେମାନଙ୍କ ଅନ୍ତର୍ଜାତୀୟ ସ୍ତରର ସଡ଼କ ମିଳିବା ଦରକାର। ନିର୍ମାଣ କରୁଥିବା କମ୍ପାନୀ କେବେ ବି ପାଗ ଓ ଅନ୍ୟ କିଛି ଦୋଷ ଦେଇ ଖସି ପାରିବେ ନାହିଁ। ଯଦି ସଡ଼କ ଆରାମଦାୟକ ନୁହେଁ, ତେବେ ତୁରନ୍ତ ତାର ମରାମତି ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ରୁଷିଆକୁ ଜୋରଦାର ଝଟକା ଦେଲା ଭାରତ, କଲା ବଡ଼ ଘୋଷଣା। ତୈଳ ଅନ୍ତର୍ଜାତୀୟ ରାଜନୀତିର ଚେସ୍ ବୋର୍ଡରେ ଏକ ପ୍ରମୁଖ ମୁଦ୍ରା ଏବଂ ଏହାର ପ୍ରଭାବ ଏବେ ଭାରତ ରୁଷ ଶକ୍ତି ସମ୍ପର୍କରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ରୁଷ ଉପରେ ଲାଗୁ ହୋଇଥିବା କଠୋର ଆର୍ଥିକ ପ୍ରତିବନ୍ଧକର କଠିନତା କଠିନ ହେଉଛି। ଏହି ଚାପର ଫଳସ୍ୱରୂପ ଏକ ପ୍ରମୁଖ ଭାରତୀୟ ଶକ୍ତି କମ୍ପାନୀ ରୁଷରୁ ଅଶୋଧିତ ତୈଳ କ୍ରୟ ବନ୍ଦ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହା ପ୍ରମୁଖ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏହି କମ୍ପାନୀରେ ମଧ୍ୟ ଅଂଶୀଦାର ଅଛି। ଏହି ନିଷ୍ପତ୍ତି ନେଇଥିବା କମ୍ପାନୀ ହେଉଛି ଏଚପିସିଏଲ୍, ଯାହା ମିତ୍ତଲ ଗ୍ରୁପ ଏବଂ ରାଷ୍ଟ୍ରାୟତ୍ତ ଏଚପିସିଏଲ୍ ମଧ୍ୟରେ ଏକ ମିଳିତ ଉଦ୍ୟମ। କମ୍ପାନୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଏହା ଆଉ ରୁଷରୁ ଅଶୋଧିତ ତୈଳ ଆମଦାନୀ କରିବ ନାହିଁ। ପ୍ରମୁଖ ରୁଷୀୟ ତୈଳ ଉତ୍ପାଦମାନଙ୍କ ଉପରେ ଆମେରିକାର ସାମ୍ପ୍ରତିକ ପ୍ରତିବନ୍ଧକ ପରେ ଏଚଏମ୍ଇଏଲ୍ ଖୋଲାଖୋଲି ଭାବରେ ଏହି ପଦକ୍ଷେପ ନେବାରେ ପ୍ରଥମ ଭାରତୀୟ କମ୍ପାନୀ ହୋଇଛି। ଏଚଏମ୍ଇଏଲ୍ ଏହି ଖବରର ସ୍ପଷ୍ଟୀକରଣ ସହିତ ପ୍ରତିକ୍ରିୟା ଦେଇଥିଲା। କମ୍ପାନୀ ଏହାର ପୂର୍ବ ସ୍ଥିତିକୁ ପୁନରାବୃତ୍ତି କରି କହିଛି ଯେ ଏହା ଯୋଗାଣ ଆଧାରରେ ତେଲ କିଣିଛି ଏବଂ ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥା ଯୋଗାଣକାରୀ ଦ୍ୱାରା କରାଯାଇଥିଲା। କମ୍ପାନୀ ସୂଚାଇଥିଲା ଯେ ଯଦି କୌଣସି ମଞ୍ଜୁରୀପ୍ରାପ୍ତ ଜାହାଜ ବ୍ୟବହାର କରାଯାଏ, ତେବେ ଦାୟିତ୍ୱ ଯୋଗାଣକାରୀଙ୍କ ଉପରେ ନ୍ୟସ୍ତ, ସେମାନଙ୍କ ଉପରେ ନୁହେଁ। ଏହା ଉଲ୍ଲେଖନୀୟ ଯେ କମ୍ପାନୀ ଲାଭଜନକ ଏବଂ ସୁରକ୍ଷିତ ଥିବା ପର୍ଯ୍ୟନ୍ତ ରୁଷରୁ ତେଲ କିଣିଥିଲା। ତଥାପି ପ୍ରତିବନ୍ଧକ କଡ଼ାକଡ଼ି ହେବା ଏବଂ ଅନ୍ତର୍ଜାତୀୟ ଯାଞ୍ଚ ବୃଦ୍ଧି ପାଇଥିବାରୁ କମ୍ପାନୀ ଓହରିଗଲା। ପରବର୍ତ୍ତୀ ଖବର, ଭାରତରେ ବଡ଼ ସୁନା ଖଣି ଠାବ, ଭିତରେ ଅଛି 11 କୋଟି ଟନ୍ ସୁନା। ଅନେକ ବର୍ଷ ପୂର୍ବରୁ ଭାରତକୁ सोने की चिड़िया ବା ସୁନାର ଭାରତ ବୋଲି କୁହାଯାଉଥିଲା। ଭାରତର ଭୂମିରେ ଏତେ ଖଣିଜ ପଦାର୍ଥ, ମୂଲ୍ୟବାନ ବସ୍ତୁ ଥିଲା ଯେ ଏହାକୁ ଲୁଣ୍ଠନ କରିବାକୁ ମୋଗଲଙ୍କଠାରୁ ଆରମ୍ଭ କରି ଇଂରେଜ ପର୍ଯ୍ୟନ୍ତ ସବୁ ଭାରତ ଭୂମିକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭାରତରେ ଭୂ ସମ୍ପତ୍ତି କହିଲେ ଖୁବ୍ କମ୍। ଯଦିଓ ଭାରତର ଆଭ୍ୟନ୍ତରରେ ଏବେ ବି ଭୂ ସମ୍ପତ୍ତି ଭର୍ତ୍ତି ହୋଇ ରହିଛି, କିନ୍ତୁ ଯେଉଁଠି ଏହାର ସନ୍ଧାନ ବଡ଼ ବଡ଼ କମ୍ପାନୀ କରୁଛନ୍ତି, ସେଇଠି ଲାଗିଯାଉଛି ଲୋଲୁପ ଦୃଷ୍ଟିର ନଜର। ଆଉ ଏହିଭଳି ଭାବରେ ଦିନକୁ ଦିନ ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଦ୍ୱାରା କରାଯାଇଥିବା ତଦନ୍ତରେ ଜିଲ୍ଲାର କାଙ୍କରିଆ ଅଞ୍ଚଳର ଚାରୋଟି ଗ୍ରାମକୁ ଘେରି ରହିଥିବା 3 କିଲୋମିଟର ଅଞ୍ଚଳରେ 1.20 ଟନ୍ ସୁନା ଥିବା ଆକଳନ କରାଯାଇଛି। ଏହି ସ୍ଥାନରେ ତମ୍ବା, କୋବାଲ୍ଟ ଏବଂ ଅନ୍ୟାନ୍ୟ ବସ୍ତୁ ଗଚ୍ଛିତ ଥିବାର ମଧ୍ୟ ସୂଚନା ମିଳିଛି। ଜିଏସ୍ଆଇର ପ୍ରାରମ୍ଭିକ ତଦନ୍ତ ପରେ ସରକାର ଏବେ ଏହି ଅଞ୍ଚଳର ଏକ ପୁଙ୍ଖାନୁପୁଙ୍ଖ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏଥିପାଇଁ ବିଭିନ୍ନ ଘରୋଇ କମ୍ପାନୀଠାରୁ ଆବେଦନ ଆହ୍ୱାନ କରିଥିଲେ। ଆବେଦନର ଶେଷ ତାରିଖ ଅକ୍ଟୋବର 14 ତାରିଖ ଥିଲା। ତେବେ ନଭେମ୍ବର 3ରେ ଆବେଦନ ଖୋଲାଯିବ। ତାପରେ ସର୍ବାଧିକ ବିଡରଙ୍କୁ କ୍ଷେତ୍ର ସର୍ଭେ କରିବା ପାଇଁ ଲାଇସେନ୍ସ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 62 ବର୍ଷରେ ବିବାହ କଲେ ବଲିଉଡ ଜଗତର ବାଦଶାହ ସଞ୍ଜୟ ମିଶ୍ର। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସଞ୍ଜୟ ମିଶ୍ର ଜଣେ ଆଗଧାଡ଼ିର ଅଭିନେତା। ତାଙ୍କୁ ମଧ୍ୟ ସମସ୍ତେ ସମ୍ମାନ କରନ୍ତି। ପ୍ରଶଂସକମାନେ ତାଙ୍କ ଫିଲ୍ମଗୁଡ଼ିକୁ ଭଲ ପାଆନ୍ତି ଏବଂ ତାଙ୍କ ଅଭିନୟରେ ମଜିଯାଆନ୍ତି। ଆଁଖୋ ଦେଖି ଫିଲ୍ମ ପରେ ଅଭିନେତା ବହୁ ଖୁସି ହୋଇଥିଲେ। ସେବେଠାରୁ ସଞ୍ଜୟ ମିଶ୍ର ଅନେକ ଚମତ୍କାର ଅଭିନୟ କରିଛନ୍ତି। ବର୍ତ୍ତମାନ ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ହଇଚଇ ସୃଷ୍ଟି କରୁଛି। ଭିଡ଼ିଓରେ ସେ ତାଙ୍କଠାରୁ 10 ବର୍ଷ ସାନ ଅଭିନେତ୍ରୀ ମହିମା ଚୌଧୁରୀଙ୍କ ସହ ଦେଖାଯାଇଛନ୍ତି। ଭିଡ଼ିଓଟି ଅନେକ ପ୍ରଶ୍ନ ଉଠାଇଛି। ତେବେ ତାଙ୍କ ସହିତ ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ ତାଙ୍କ ହାତ ଧରିଥିବାର ଦେଖାଯାଉଛି। 52 ବର୍ଷ ବୟସ୍କା ମହିମା ଏବଂ 62 ବର୍ଷ ବୟସ୍କା ସଞ୍ଜୟ ମିଶ୍ରଙ୍କ ଯୋଡ଼ି ଅନନ୍ୟ। ମହିମା ଅନେକ ଫିଲ୍ମର ଅଂଶ ହୋଇଛନ୍ତି ଏବଂ ଶାହରୁଖ ଖାନଙ୍କ ଫିଲ୍ମ ପରଦେଶ ପାଇଁ ସେ ଜଣାଶୁଣା। ସଞ୍ଜୟ ମିଶ୍ର ଏବଂ ମହିମା ଚୌଧୁରୀଙ୍କ ଏହି ଭିଡ଼ିଓଟି ନକଲି ନୁହେଁ, ବରଂ ସତ ଘଟଣା। କିନ୍ତୁ ସେମାନେ ବିବାହ କରୁଥିବା ଖବରଟି ମିଛ। ଏହାର ଅର୍ଥ ହେଉଛି ମହିମା ଚୌଧୁରୀ ଏବଂ ସଞ୍ଜୟ ମିଶ୍ର ଏକ ଆଗାମୀ ଫିଲ୍ମରେ ଏକାଠି କାମ କରୁଛନ୍ତି। ଫିଲ୍ମଟିର ନାମ ହେଉଛି ଦୁର୍ଲଭ ପ୍ରସାଦ କି ଦୁସରି ଶାଦି। ଏହି ଫିଲ୍ମରେ ମହିମା ଏବଂ ସଞ୍ଜୟ ମିଶ୍ରଙ୍କ ମଧ୍ୟରେ କେମିଷ୍ଟ୍ରି ପ୍ରଦର୍ଶିତ ହେବ। ପ୍ରଶଂସକମାନେ ଏହାକୁ ନେଇ ନିରନ୍ତର ପ୍ରତିକ୍ରିୟା ଦେଉଛନ୍ତି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।